ଅଧାପନ୍ତରିଆ ଅବସ୍ଥାରେ ଇବ ନଦୀର ଦ୍ୱିତୀୟ ବ୍ରିଜ୍ କେବେ ସମ୍ପୂର୍ଣ୍ଣ ହେବ ତାହା ଏବେ ସନ୍ଦେହରେ। ଅଧାରେ କାମ ବନ୍ଦ କରିଦେଇଛି ଠିକାଦାର। ଏପଟେ ପୁରୁଣା ବ୍ରିଜ୍ରେ ଗାଡ଼ି ଚଳାଚଳ କରୁଛି, କିନ୍ତୁ କେତେବେଳେ ଯେ କିଛି ଅଘଟଣ ଘଟିଯିବ ତାହା କେହି ବି କହିପାରିବେ ନାହିଁ। ବାରମ୍ବାର ଦ୍ୱିତୀୟ ପୋଲ କାମ ସାରିବାକୁ ଦାବି ହେଉଥିଲେ ବି ସରୁନି କାମ। ସେପଟେ ଖୁବ୍ ଶୀଘ୍ର ଦ୍ୱିତୀୟ ବ୍ରିଜ୍ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅଧାରେ ଅଟକିଛି ଇବ ନଦୀରେ ଦ୍ୱିତୀୟ ସେତୁ। ବ୍ରଜରାଜନଗର ତେଲେନପାଲିଠାରୁ ଜମେରାକୁ ଏହି ସେତୁ ନିର୍ମାଣ ହେଉଛି। 49 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳ ଥିବା ବ୍ରିଜ୍ର ଉଭୟ ପାର୍ଶ୍ୱରେ ପିଲର ଉଠିଗଲାଣି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ବି ଆଗକୁ ବଢ଼ୁନି କାମ। କାମ ନେଇଥିବା ଠିକାଦାର ଏବେ ଏହାର କାମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଏହି ବ୍ରିଜ୍ଟି ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଛି। ସେପଟେ ବରଘାଟ ନିକଟରେ ଥିବା ଇବ ନଦୀ ଉପରେ ବ୍ରିଜ୍ ଅବସ୍ଥା ଶୋଚନୀୟ। ଏହି ବ୍ରିଜ୍ ଦେଇ ପ୍ରତିଦିନ କ୍ଷମତାଠାରୁ ଅଧିକ ଭାରୀଯାନ ଯାତାୟାତ କରୁଛି। ତେଣୁ କୌଣସି ଅଘଟଣ ଘଟିଲେ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ସମେତ ଅନେକ ଜିଲ୍ଲା ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯିବ। ଏଣୁ ଇବ ନଦୀ ଉପରେ ନିର୍ମାଣ ହେଉଥିବା ବ୍ରିଜ୍ର କାମକୁ ଅତି ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଦାବି ହୋଇଛି।
रिपेयरिंग की वजह से ही जाम लग रहा है, तो काफ़ी डिस्टर्बेंस हो गया है। या तो आम आदमी का तो चलिए चल जाएगा, बाकी कोई मेडिकल वाला होगा तो बड़ा तकलीफ में पड़ जाएगा वो तो।
ଯେଉଁ ବ୍ରଜରାଜନଗର ଯାଉଛୁ, ବର୍ତ୍ତମାନ ଆପଣ ଦେଖୁଥିବେ ଶହ ଶହ ଗାଡ଼ି ଏପଟେ ଅଟକିକି ଅଛି। ସେପଟୁ ଗୋଟେ ପାର୍ଟରେ ଛାଡ଼ୁଛନ୍ତି, ତାପରେ ଏପଟ ବାହାରୁଛନ୍ତି। ଆମର ଅଫିସିଆଲି କାମରେ ଯାଉଛୁ, କିନ୍ତୁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଛି।
ଝାରସୁଗୁଡ଼ାରୁ ବ୍ରଜରାଜନଗର ଏବଂ ତା ସହ ଛତିଶଗଡ଼କୁ ସଂଯୋଗ କରୁଛି ବରଘାଟ ନିକଟରେ ଥିବା ଇବ୍ ସେତୁ। ସେତୁଟି ବହୁ ପୁରୁଣା ଏବଂ ଦୁର୍ବଳ ହୋଇଗଲାଣି। ତେଣୁ ଏହି ବ୍ରିଜ୍ର ମରାମତି କାର୍ଯ୍ୟ କରାଯାଉଛି। ଫଳରେ ଏବେ ଟ୍ରାଫିକ୍ ଜାମ୍ ନିତିଦିନିଆ ଘଟଣା ହୋଇଗଲାଣି। ଉଭୟ ପାର୍ଶ୍ୱରେ ଠିଆ ହୋଇ ରହୁଛି ଶହ ଶହ ଗାଡ଼ି। ତେବେ ଏହାର ମରାମତି କାର୍ଯ୍ୟ ନୁହେଁ, ବରଂ ନୂତନ ପୋଲର ଆବଶ୍ୟକତା ଅଛି ବୋଲି ସାଧାରଣ ଲୋକେ ଦାବି କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଶୀଘ୍ର ନୂତନ ବ୍ରିଜ୍ ଶେଷ କରିବାକୁ ଦାବି ହୋଇଛି। ସେପଟେ ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି, ଅଧାରେ ଅଟକିଥିବା କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ପୂର୍ତ୍ତ ବିଭାଗ ଏଥିପ୍ରତି ନଜର ଦେଉଛି।
ଯେହେତୁ ଗୋଟେ ବିଜି ରୋଡ଼ ଏଠି, ତେଣୁକରି ନିହାତି ଭାବେ ବ୍ରିଜଟାର କାମ ସେଇ ହିସାବରେ କରିବା କଥା, ତା'ର ରକ୍ଷଣାବେକ୍ଷଣ। ଆଉ ଯଦି ନ ହୋଇପାରୁଛି, ତେଣୁ ଦ୍ୱିତୀୟ ବ୍ରିଜଟା ବି ଗୋଟେ ନିର୍ମାଣ କରିବା କଥା, କାରଣ ଯେହେତୁ ଆମର ଏଇଟା ଗୋଟେ ଷ୍ଟେଟ୍ରୁ ଅଦର ଷ୍ଟେଟ୍କୁ ଏ ରାସ୍ତାଟି ସଂଯୋଗୀକରଣ ହେଉଛି।
ଜାମ୍ ହେଉଛି ଆଜ୍ଞା, ବ୍ରିଜ୍ ତାଙ୍କର ମରାମତି ଚାଲିଛି ହେଲା, ଲେକିନ୍ ଏବେ ଯେମିତି ଅସୁବିଧା ହେଉଛି, ଗୋଟେ ଆପଣ ଦେଖୁଥିବେ ଟିକେ ଆଗରୁ ଆମ୍ବୁଲାନ୍ସର ଅସୁବିଧା, ତାପରେ ଲୋକ ଯାତ୍ରୀ ମାନେ ଅସୁବିଧା ରହୁଛନ୍ତି। କିଏ ଗୋଟେ ମେଡ଼ିସିନ ନେଇକରି ଯଦି ଏପାଡ଼କୁ ସେପାଡ଼କୁ ଯିବା, ତାର ଅସୁବିଧା ହେଉଛି।
R&B ଆମର ଯେଉଁ ପୂର୍ତ୍ତ ବିଭାଗ ଯେଉଁ ଦ୍ୱିତୀୟ ବ୍ରିଜଟି କରୁଛି, ସେ ବ୍ରିଜ ସଂକ୍ରାନ୍ତରେ ଆମେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଆମେ ସେଥିପାଇଁ ମଧ୍ୟ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିଭଳି ଭାବରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ।
ଇ ବ୍ରିଜ୍ ଉପରେ ନିର୍ମାଣ ହେଉଥିବା ଆଉ ଏକ ବ୍ରିଜ୍ର କାମ ଶୀଘ୍ର ସାରିବା ପାଇଁ ଦାବି ହେଉଛି। ଏବେ ଅପେକ୍ଷା କେବେ ସରୁଛି ବ୍ରିଜ୍ କାମ ଏବଂ କେବେ ଦୂର ହେଉଛି ଟ୍ରାଫିକ୍ ସମସ୍ୟା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।